ଭିକ ଦେବେନି କିନ୍ତୁ ଥାଳ ଭାଙ୍ଗିଦେବେ। ଏବେ ଏହି ନ୍ୟାୟରେ ଚାଲିଛି କଟକ କମିଶନରେଟ୍ ପୋଲିସ। ଆମେ ଏଠି ଏମିତି କହିବାର କାରଣ ହେଲା, ରାସ୍ତାରେ ଚାଲି ଚାଲି ଯାଉଥିବା ପ୍ରବାସୀଙ୍କୁ କଟକରେ କିଛି ସଂଗଠନ ଖାଇବାକୁ ଦେଉଥିଲେ, ଯାହାକୁ ଜୋର ଜବରଦସ୍ତ ବନ୍ଦ କରିଦେଇଛି କମିଶନରେଟ୍ ପୋଲିସ। ଆଉ ଏଥିପାଇଁ ଟ୍ରାଫିକ ସମସ୍ୟାକୁ ଆଳ କରିଛି।
ଲକଡାଉନ ପାଇଁ ରାସ୍ତାରେ ଚାଲିଛନ୍ତି ପ୍ରବାସୀ ଶ୍ରମିକ। ହଜାର ହଜାର କିଲୋମିଟର ଏହି ଯାତ୍ରାରେ କେହି କେବେ ବାଟଘାଟରେ ଖାଇବାକୁ ଦେଇଦେଲେ ପ୍ରବାସୀଙ୍କ ପାଇଁ ବଡ଼ କଥା। କିନ୍ତୁ କଟକରେ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଉଥିବା କିଛି ସଂଗଠନକୁ ଅଟକାଇଛି ପୋଲିସ। ରାସ୍ତାରେ ଠିଆ ହୋଇ ପ୍ରବାସୀଙ୍କୁ ଖାଦ୍ୟ ବାଣ୍ଟିଲେ ଚାଉଳିଆଗଞ୍ଜ ପୋଲିସ ଜୋର ଜବରଦସ୍ତି ବନ୍ଦ କରୁଛି। ପଳାୟନ କରୁଥିବା ଶ୍ରମିକଙ୍କ ତୁଳନାରେ ସିଏମ୍ସିର ରିଲିଫ ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ। ଏଭଳି ସ୍ଥଳେ କମିଶନରେଟ୍ ପୋଲିସର ଜୁଲମ ଅନେକ ପ୍ରବାସୀଙ୍କୁ ଭୋକରେ ଯାତ୍ରା କରିବାକୁ ବାଧ୍ୟ କରୁଛି। ତେବେ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇବା ନେଇ ପୋଲିସ ପାଖରେ କୌଣସି ଯୋଜନା ନଥିବା ବେଳେ ଅଟକାଇବା କେଉଁ ନିୟମରେ ରହିଛି ବୋଲି ପ୍ରଶ୍ନ କରିଛନ୍ତି ରିଲିଫ କ୍ୟାମ୍ପ ଚଳାଉଥିବା ଲୋକେ।
ପୋଲିସର ଏହି କାର୍ଯ୍ୟକୁ ମୁଁ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛି ଏବଂ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଯେଉଁମାନେ ପ୍ରବାସୀ ଶ୍ରମିକମାନଙ୍କୁ, ଦୁର୍ବଳ ଲୋକମାନଙ୍କ ଭିତରେ ରିଲିଫ କାମ କରୁଛନ୍ତି, ସେମାନଙ୍କୁ ଆଇନ ଆଳରେ ହଇରାଣ ହରକତ କରା ନଯାଉ। ଲୋକ ଯେତେବେଳେ ଖାଇବାକୁ ପାଉନାହିଁ, ସେତେବେଳେ ଆଇନଟା ବଡ଼ କଥା ନୁହେଁ।
ମୋତେ ବହୁତ ଦୁଃଖ ଏବଂ କ୍ଷୋଭର ସହିତ କହିବାକୁ ପଡ଼ୁଛି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଭିକ ଦେବେନି ଥାଳ ଭାଙ୍ଗିବେ। ଗରିବ ଲୋକ ମାସ ମାସିକା କାଳ ବାହାରେ ରହି ଭୋକ ଉପାସ ରହି ଯେତେବେଳେ ଟ୍ରକ୍ ବସ୍ରେ ଫେରୁଛନ୍ତି, କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗ କରୁଛନ୍ତି, ଖାଇବା ପାଣି ଏସବୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଆକୁ ବିଭିନ୍ନ ଜାଗାରେ ସରକାରୀ କଳ ପୋଲିସ ୟାକୁ ରୋକୁଛି। ଏଇଟା ହେଉଛି ସବୁଠାରୁ ଦୁଃଖର ଏବଂ କ୍ଷୋଭର ବିଷୟ।
ରାସ୍ତାରେ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ବଣ୍ଟନ ଦ୍ୱାରା ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ତେଣୁ ରାସ୍ତାରେ ରିଲିଫ ବଣ୍ଟନ କରିବାକୁ ବାରଣ କରାଯାଇଥିବା ଡିସିପି କହିଛନ୍ତି।
ବିନା ପରମିଶନର କାହାକୁ ବି ଆଲାଉ କରିନାହିଁ କି ସେଠି ସେମାନେ ଖାଇବା ବାଣ୍ଟିବେ। ରୋଡ଼ରେ ଯିଏ ଚାଲୁଛି ତାଙ୍କ ପାଇଁ ଆମେ କ୍ଲିୟର କଟ୍ ଆଜିକାଲି ଆମର ଅଛି କି ସେମାନଙ୍କୁ ଆମେ ସିଏମ୍ସିର ଯେଉଁଠି ସେଣ୍ଟର ଅଛି ସେଠି ନେଇଯାଉଛୁ। ସେଠିରୁ ଆମେ ଡେଲି, କାଲି ବି ବସ୍ ଯାଇଛି, ପରଦିନ ବି ବସ୍ ଯାଇଛି, ଡେଲି ବସ୍ ଲଗାଇକି ତାଙ୍କୁ ଆମେ ନେଇଯାଇକି ତାଙ୍କର ଷ୍ଟେଟ୍ ବର୍ଡ଼ରରେ ଛାଡ଼ୁଛୁ। ଲୋକକୁ ଆମେ ଆଗରୁ ବି କହିଥିଲୁ, ଯଦି ବିନା ପରମିଶନରେ ରୋଡ଼ରେ କେଠି ସେ କାଉଣ୍ଟର ଲଗାଇକି ଯଦି ଭିଡ଼ ଗଦା କରିବେ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ।
ଏବେ ରିଲିଫ ବାଣ୍ଟୁଥିବା ସଂଗଠନଗୁଡ଼ିକୁ ଖାଦ୍ୟ ବାଣ୍ଟିବା ପାଇଁ ବାରଣ କରିବା ପରେ କମିଶନରେଟ୍ ପୋଲିସର ଉତ୍ତରଦାୟିତ୍ୱ ହେଉଛି କୌଣସି ଶ୍ରମିକ ଯେପରି ରାସ୍ତାରେ ଭୋକିଲା ଯାତ୍ରା ନ କରନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।